ହାଲେଲୁୟା।
ହାଲେଲୁୟା।
ପରମେଶ୍ୱର ନାମ ଗୌରବ, ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଆଜି ଆମେ ଡିସେମ୍ବର ମାସ 7 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଏକ ବିଷୟ ଧ୍ୟାନ କରି ଆଦି ପୁସ୍ତକ ତାର 2 ପର୍ବ 8 ପଦରେ ପରମେଶ୍ୱର କୁହନ୍ତି, ଆଉ ସଦାପ୍ରଭୁ ପରମେଶ୍ୱର ପୂର୍ବ ଦିଗସ୍ଥ ଏଦନରେ ଏକ ଉଦ୍ୟାନ ପ୍ରସ୍ତୁତ କରି ସେଠାରେ ସ୍ୱନିର୍ମିତ ମନୁଷ୍ୟକୁ ରଖିଲେ। କେଉଁ ସ୍ଥାନରେ? ଉଦ୍ୟାନରେ ନା ନାହିଁ? ଏକ ଉଦ୍ୟାନ ପ୍ରସ୍ତୁତ କଲେ, ଆଉ ସେ ଉଦ୍ୟାନରେ ମନୁଷ୍ୟକୁ କ'ଣ କଲେ? ରଖିଲେ। ନିଜ ହସ୍ତରେ ନିର୍ମିତ କରି ସେ ମନୁଷ୍ୟକୁ ସେଇଠି ରଖିଲେ। ପରମେଶ୍ୱର ମନୁଷ୍ୟକୁ ଆରାମ ଓ ଆନନ୍ଦମୟ ସ୍ଥାନରେ ରଖିଥିଲେ। କେଉଁ ସ୍ଥାନରେ? ଆରାମ ଓ ଆନନ୍ଦମୟ ସ୍ଥାନରେ। ଯେଉଁ ସ୍ଥାନରେ ଆରାମ ଅଛି ଏବଂ ଆନନ୍ଦ ମଧ୍ୟ ଅଛି, ସେହି ସ୍ଥାନରେ ମନୁଷ୍ୟକୁ ପରମେଶ୍ୱର ସୃଷ୍ଟି କରି ରଖିଥିଲେ। ଏଦନର ଅର୍ଥ ଆନନ୍ଦ ଏବଂ ତା ଭିତରେ ଯେଉଁ ଉଦ୍ୟାନଟି ଥିଲା ତାହା ତାହାର ଆନନ୍ଦକୁ କ'ଣ କରୁଥିଲା? ଅତ୍ୟଧିକ ବୃଦ୍ଧି କରୁଥିଲା। ହାଲେଲୁୟା।
ହାଲେଲୁୟା।
ପରମେଶ୍ୱର ନାମ ଗୌରବ। ଏଦନର ଅର୍ଥ ହେଉଛି କ'ଣ? ଆନନ୍ଦ ଭବନ ଅଟେ। ଏବଂ ତାର ଭିତରେ ଯେଉଁ ଉଦ୍ୟାନଟି ଥିଲା ତାହା ତାହାର ଆନନ୍ଦକୁ ଅତ୍ୟଧିକ କ'ଣ କରୁଥିଲା? ବୃଦ୍ଧି କରୁଥିଲା ନା ନାହିଁ? ଏହା ମଣ୍ଡଳୀର ଛାୟା ଅଟେ। ଏହା କ'ଣ ଅଟେ? କ'ଣ ଅଟେ?
ମଣ୍ଡଳୀ।
ମଣ୍ଡଳୀର ଛାୟା ଅଟେ। ଯେତେବେଳେ ଆମେ ପୁନର୍ଜନ୍ମ ଲାଭ କରୁ ଓ ଜଳ ଓ ଆତ୍ମାରେ ଜନ୍ମ ହେଉ ବା ଜନ୍ମ ନେଉ, ସେତେବେଳେ ପ୍ରଭୁ ଆମକୁ କ'ଣ କରନ୍ତି? ଆପଣା ମଣ୍ଡଳୀରେ ରଖନ୍ତି। ପରମେଶ୍ୱର କ'ଣ କରନ୍ତି? ଆପଣା ମଣ୍ଡଳୀରେ ରଖନ୍ତି। ଯେତେବେଳେ ଆମେ ଜଳରେ ଆତ୍ମାରେ ବାପ୍ତିସ୍ମ ନେଇଥାଉ, ଏଥିରେ ଆମେ ଆନନ୍ଦିତ ହେଉ ଏବଂ ପ୍ରଭୁ ମଧ୍ୟ ଆମଠାରେ କ'ଣ ହୁଅନ୍ତି? ଆନନ୍ଦ କରନ୍ତି ନା ନାହିଁ? ଆମେ ପ୍ରଭୁଙ୍କଠାରେ ଆନନ୍ଦିତ ହେଉ ଏବଂ ପ୍ରଭୁ ଆମଠାରେ ମଧ୍ୟ ଆନନ୍ଦ କରନ୍ତି। ଏବଂ ପରମେଶ୍ୱର କହିଲେ କ'ଣ? ସ୍ୱନିର୍ମିତରେ ଆଦମକୁ ପରମେଶ୍ୱର କ'ଣ କରିଥିଲେ? ସୃଷ୍ଟି କରିଥିଲେ। ପ୍ରଭୁ ଯାହା ଭିତରେ କିଛି ନିର୍ମାଣ କାର୍ଯ୍ୟ କରିଥାନ୍ତି, ସେମାନଙ୍କୁ ହିଁ ଆପଣା ମଣ୍ଡଳୀରେ ରଖନ୍ତି। ହାଲେଲୁୟା।
ହାଲେଲୁୟା।
ପ୍ରଭୁ ଯାହା ଭିତରେ କିଛି ନିର୍ମାଣ କାର୍ଯ୍ୟ କରିଥାନ୍ତି, ସେମାନଙ୍କୁ ହିଁ ଆପଣା ମଣ୍ଡଳୀରେ ରଖିଥାନ୍ତି। ପୁରାତନ ସ୍ୱଭାବର ପରିବର୍ତ୍ତନ ଓ ଈଶ୍ୱରୀୟ ସ୍ୱଭାବର ନିର୍ମାଣ। କାରଣ ଆମ୍ଭେମାନେ ତାହାଙ୍କ ରଚନା, ସମସ୍ତ ସତ୍କାର୍ଯ୍ୟ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁଙ୍କଠାରେ ସୃଷ୍ଟି ହୋଇଥିଲା। ଆମେ ଦେଖୁଅଛେ ନା ନାହିଁ? ପୁରାତନ ସ୍ୱଭାବର ପରିବର୍ତ୍ତନ ଏବଂ ଈଶ୍ୱରୀୟ ସ୍ୱଭାବର ନିର୍ମାଣ। କାରଣ ଆମ୍ଭେମାନେ ତାହାଙ୍କ ରଚନା, ସମସ୍ତ ସତ୍କାର୍ଯ୍ୟ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁଙ୍କଠାରେ ସୃଷ୍ଟି। କାହାଠାରେ ସୃଷ୍ଟି? ଖ୍ରୀଷ୍ଟ ଯୀଶୁଙ୍କଠାରେ। ହାଲେଲୁୟା। ଏଫିସୀୟ ତାର 2 ପର୍ବ 10 ପଦରେ ମଧ୍ୟ ଲେଖାଯାଏ। ଏଫିସୀୟ ତାର 2 ପର୍ବ 10 ପଦରେ କ'ଣ ଲେଖାଯାଏ? ପରମେଶ୍ୱର କ'ଣ କୁହନ୍ତି? କାରଣ ଆମ୍ଭେମାନେ ତାହାଙ୍କ ରଚନା, ଯେ ସମସ୍ତ ସତ୍କାର୍ଯ୍ୟ ଆମ୍ଭେମାନେ କରିବୁ ବୋଲି ଈଶ୍ୱର ପୂର୍ବରୁ ଆୟୋଜନ କରିଥିଲେ, ଆଚରଣରେ ସେହି ସବୁ ସାଧନ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁଙ୍କଠାରେ ସୃଷ୍ଟି। ହାଲେଲୁୟା।
ହାଲେଲୁୟା।
କାରଣ ଆମ୍ଭେମାନେ ତାହାଙ୍କ ରଚନା, ଯେ ସମସ୍ତ ସତ୍କାର୍ଯ୍ୟ ଆମ୍ଭେମାନେ କରିବୁ ବୋଲି ଈଶ୍ୱର ପୂର୍ବରୁ କ'ଣ କରିଥିଲେ? ଆୟୋଜନ କରିଥିଲେ। ଆଚରଣରେ ସେଇ ସବୁ କ'ଣ କଲେ? ସାଧନ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁଙ୍କଠାରେ ସୃଷ୍ଟି କଲେ। ହାଲେଲୁୟା।
ହାଲେଲୁୟା।
ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ସେ ସମସ୍ତ ବିଷୟ କ'ଣ କଲେ? ଆଚରଣ ଦ୍ୱାରା ସୃଷ୍ଟି କଲେ। ପରମେଶ୍ୱର ନାମ ଗୌରବ। ଏଫିସୀୟ ତାର 2 ପର୍ବ 10 ପଦରେ ଲେଖାଯାଏ, ପରମେଶ୍ୱର ମନୁଷ୍ୟ ନିମନ୍ତେ ଏଦନ ଉଦ୍ୟାନ ପ୍ରସ୍ତୁତ କଲେ। କାହା ନିମନ୍ତେ? କାହା ନିମନ୍ତେ? ମନୁଷ୍ୟ ନିମନ୍ତେ।
ମନୁଷ୍ୟ।
ଧ୍ୟାନ ଦେଇ ଶୁଣ। ପରମେଶ୍ୱର ମନୁଷ୍ୟ ନିମନ୍ତେ ଏଦନ ଉଦ୍ୟାନ କାହା ପ୍ରସ୍ତୁତ କଲେ? କାହା ନିମନ୍ତେ?
ମନୁଷ୍ୟ।
ମନୁଷ୍ୟ ନିମନ୍ତେ, ଯେପରିକି ତାକୁ ଭୋଜନ, ଗୃହ, ଭୋଜନ ହେଉ କିମ୍ବା ଗୃହ ଓ ସୁରକ୍ଷା ଦେଇ ତାର ସମସ୍ତ ଆବଶ୍ୟକତାକୁ ପୂରଣ କରିବ। ସେଥିପାଇଁ ପରମେଶ୍ୱର କ'ଣ କଲେ? ମନୁଷ୍ୟ ସୃଷ୍ଟି କରି ଏଦନ ଉଦ୍ୟାନରେ ରଖିଲେ, ଯେପରିକି ତାକୁ ଭୋଜନ, ଗୃହ ଓ ସୁରକ୍ଷା ଦେଇ ତାର ସମସ୍ତ ଆବଶ୍ୟକକୁ ପୂରଣ କରିବେ।
ରଖିଲେ।
ସେହି ପ୍ରକାରେ ପରମେଶ୍ୱର ମଧ୍ୟ ମନୁଷ୍ୟକୁ ମଣ୍ଡଳୀରେ ଏଥିପାଇଁ ରଖିଛନ୍ତି କି ତାକୁ ଯେପରି ଆତ୍ମିକ ଭୋଜନ ଦେବେ। ସେହିପରି ଯେପରି ମନୁଷ୍ୟକୁ ଏଦନ ଉଦ୍ୟାନ ସେ ରଖିଥିଲେ, କ'ଣ ପାଇଁ ନା ସେ ଭୋଜନ ଖାଇବେ, କିପରି ଗୃହ ସୁରକ୍ଷା ଦେଇ ଯେପରି ସେ ସୁରକ୍ଷା ରହିବେ, ଯେପରି ସେ ସେଠି ବାସ କରିପାରିବେ, ଆନନ୍ଦରେ ରହିପାରିବେ। ସେଥିପାଇଁ ପରମେଶ୍ୱର ଏଦନ ଉଦ୍ୟାନ ପ୍ରସ୍ତୁତ କରି ମନୁଷ୍ୟକୁ କ'ଣ କଲେ? ସେଠି ରଖିଲେ। ସେହି ପ୍ରକାର ପରମେଶ୍ୱର ମନୁଷ୍ୟକୁ ମଧ୍ୟ ଏକ ମଣ୍ଡଳୀ ଦେଇଅଛନ୍ତି। ଅର୍ଥାତ୍ ମଣ୍ଡଳୀ ଏଥିପାଇଁ ରଖିଅଛନ୍ତି କି ତାକୁ କ'ଣ କରିବେ? ଯେପରି ଆତ୍ମିକ ଭୋଜନ ଦେବେ। ମନୁଷ୍ୟ କି ପ୍ରକାର ଦେବେ? ଆତ୍ମିକ ଭୋଜନ। ମଣ୍ଡଳୀ, ଏଦନ ଉଦ୍ୟାନ କହିଲେ ମଣ୍ଡଳୀ ବୁଝାଏ। ଅର୍ଥ ସେଇ ପ୍ରକାର ମଣ୍ଡଳୀରେ ଯେପରି ପରମେଶ୍ୱର ଆମର ରଖିଛନ୍ତି କ'ଣ ପାଇଁ ନା ଯେପରି ଆମମାନଙ୍କୁ ଆତ୍ମିକ ଭୋଜନ ଦେବେ ଏବଂ ସର୍ବୋପରିସ୍ଥଙ୍କ ଆବୃତ ସ୍ଥାନରେ ତାଙ୍କୁ ଆଶ୍ରୟ ଦେବେ। କାହାକୁ ଦେବେ? ଆମମାନଙ୍କୁ ଦେବେ। ଅନ୍ଧକାର ଶକ୍ତିରୁ ଉଦ୍ଧାର କରି ତାର ସମସ୍ତ ଆତ୍ମିକ ଆବଶ୍ୟକତା ପୂରଣ କରିପାରିବେ। ହାଲେଲୁୟା।
ହାଲେଲୁୟା।
ପରମେଶ୍ୱର କ'ଣ କରିବେ? ଅନ୍ଧକାରର ଶକ୍ତିକୁ ଉଦ୍ଧାର କରି ତାର ସମସ୍ତ ଆତ୍ମିକ ଆବଶ୍ୟକତାକୁ ପରମେଶ୍ୱର କ'ଣ କରିବେ? ପୂରଣ କରିବେ। ମନୁଷ୍ୟ ପାପ କଲା ଓ ତାହାକୁ ଉଦ୍ୟାନରୁ ପରମେଶ୍ୱର କ'ଣ କଲେ? ତଡ଼ିଦେଲେ ନା ନାହିଁ? ଏବଂ ତାହାର ଆନନ୍ଦମୟ ଜୀବନ ସେଇ ଠାରେ କ'ଣ ହେଇଗଲା? ସମାପ୍ତ ହେଇଗଲା, ଶେଷ ହେଇଗଲା। ଆଉ ସେ ଆନନ୍ଦ କରିପାରିଲା କି? ଯେହେତୁ ସେ ପାପ କଲା, ପରମେଶ୍ୱର କ'ଣ କଲେ? ଏଦନ ଉଦ୍ୟାନ ତାକୁ ବାହାର କରିଦେଲେ। ଯେତେବେଳେ ବାହାରିଗଲା, ସେତେବେଳେ କ'ଣ ହେଲା? ସେ ଆଡ଼େ ତାଡ଼େ ବୁଲିଲା, ମୁଣ୍ଡ ଝାଳକୁ ବୁହାଇ ସେ ଖଟିଲା, ପରିଶ୍ରମ କଲା, କଷ୍ଟ କଲା। ତାର ସେତେବେଳେ ଆନନ୍ଦର ସେ ଆଉ ଆନନ୍ଦ ସେ କରିପାରିଲା ନାହିଁ। ତାର ଆନନ୍ଦମୟ ଜୀବନ ସେଇଠାରେ ସମାପ୍ତ ହୋଇଗଲା ଯେବେଠାରେ ସେ ପାପ କଲା ନା ନାହିଁ? ପ୍ରଭୁ ଆମକୁ ରଖିଥିବା ଉଦ୍ୟାନରେ ଆମେ ବସା କରିବା ଉଚିତ। ପରମେଶ୍ୱର କ'ଣ କହିଲା ଆମକୁ?
ଉଦ୍ୟାନରେ ରଖିବା।
ଆମେମାନେ ଯେ ପ୍ରକାର ଆମମାନଙ୍କୁ ସେ ରଖିଛନ୍ତି ଯେଉଁ ଉଦ୍ୟାନରେ, ପ୍ରଭୁ ଆମକୁ ଯେଉଁ ରଖିଛନ୍ତି ଯେଉଁ ଉଦ୍ୟାନରେ, ଆମେ କ'ଣ କରିବା ଦରକାର? ବାସ କରିବା ଉଚିତ। ସେଇ ଉଦ୍ୟାନରେ ଆମେ କ'ଣ କରିବା ଆବଶ୍ୟକ? ବାସ କରିବା ଉଚିତ। କୁମ୍ଭାର ହସ୍ତରେ ମୃତ୍ତିକା ଥିଲା ଭଳି ଆସୁ ଆମେ ପରମେଶ୍ୱରଙ୍କର ଇଚ୍ଛା ଅନୁସାରେ ଆମକୁ ଗଢ଼ିବା ପାଇଁ ତାହାଙ୍କ ହସ୍ତରେ ଆପଣଙ୍କୁ କ'ଣ କରିବା? ସମର୍ପଣ କରିବା। ଯେମିତି କୁମ୍ଭାର ହସ୍ତରେ ତାହାଙ୍କର ମୃତ୍ତିକା ଥିଲା ଭଳି, ଯେପରି କୁମାର ହସ୍ତରେ ମୃତ୍ତିକା ଥିଲେ କୁମାର କ'ଣ କରେ? ସେ ମୃତ୍ତିକାକୁ, ମାଟିର ମୃତ୍ତିକା ସେ ଗଢ଼େ, ସୁନ୍ଦରତା କରେ ନା ନାହିଁ? କୁମାର ହସ୍ତରେ ସିନା ଥିଲା, ସେ ମୃତ୍ତିକା ଥିଲା ବୋଲି ସିନା ସେ ସୁନ୍ଦର ଭାବେ ଗଢ଼ି ହେଲା। ଯଦି ସେ କୁମାର ହସ୍ତରେ ନଥାନ୍ତା, କୋଉଠୁ ଭଲ ସୁନ୍ଦର ଗଢ଼ି ହେଇଥାନ୍ତା କି?
ଗଢ଼ି ହେଇଥାନ୍ତା?
ସେଇ ପ୍ରକାର କୁମ୍ଭାର କହିଲା ଆମମାନଙ୍କ ପରମେଶ୍ୱର ନା ନାହିଁ? ସେଇ ପ୍ରକାର ଆମେମାନେ କ'ଣ କରିବା? ଆମମାନଙ୍କ ନିଜ ଜୀବନକୁ, ଆପଣା ଜୀବନକୁ, ସମସ୍ତ ବିଷୟକୁ ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ ଆମକୁ ଗଢ଼ିବା ପାଇଁ ତାଙ୍କ ହସ୍ତରେ ଆମେ ନିଜକୁ ସମର୍ପଣ କରିବା ନା ନାହିଁ? ଆମର ସମସ୍ତ ଆବଶ୍ୟକତାକୁ ଯୋଗାଇବା ପାଇଁ ଆମର ପ୍ରେମୀ ପରମେଶ୍ୱର, ଆମମାନଙ୍କ ପବିତ୍ର ପରମେଶ୍ୱର ଆମ ପାଇଁ ସମସ୍ତ ବନ୍ଦୋବସ୍ତ କରିଦେଇଅଛନ୍ତି। ହାଲେଲୁୟା।
ହାଲେଲୁୟା।
ଆମମାନଙ୍କ ପ୍ରେମିକ ପରମେଶ୍ୱର ସମସ୍ତ ବନ୍ଦୋବସ୍ତ କରିଦେଇଅଛନ୍ତି ନା ନାହିଁ? ଆମମାନଙ୍କର ସମସ୍ତ ଆବଶ୍ୟକତା ଯୋଗାଇବା ପାଇଁ ଆମମାନଙ୍କ ପ୍ରେମିକ ପରମେଶ୍ୱର ଆମ ପାଇଁ ସମସ୍ତ ବନ୍ଦୋବସ୍ତ କରିଅଛନ୍ତି। ସମସ୍ତ ପାପ, ଜାଗତିକତାକୁ ଆମେମାନେ କ'ଣ କରିବା? ଆପଣା ଠାରୁ ବା ଆପଣାରୁ ଆମେ କ'ଣ କରିବା? ରକ୍ଷା କରି ଆମେମାନେ କ'ଣ କରିବା ନା ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେବା। ଆମେମାନେ ପ୍ରଭୁଙ୍କୁ ପ୍ରଥମ ସ୍ଥାନରେ ରଖିବା ଏବଂ ପ୍ରଭୁଙ୍କ ସ୍ଥାନ ନିଜ ଜୀବନକୁ କ'ଣ କରିବା? ସମର୍ପଣ କରିବା। ହାଲେଲୁୟା।
ହାଲେଲୁୟା।
ଆମେମାନେ କ'ଣ କରିବା ନା ପ୍ରଭୁଙ୍କ ଠାରେ ଆମେ ରହି ପ୍ରଭୁଙ୍କର ବାକ୍ୟକୁ ପାଳନ କରି ପ୍ରଭୁଙ୍କ ଇଚ୍ଛା ଅନୁସାରେ ଜୀବନକୁ ବିତାଇ ଆମେମାନେ କ'ଣ କରିବା? ଏକ ଆନନ୍ଦମୟ ଜୀବନକୁ କାଟିବା। ପ୍ରଭୁ ଏହା ହିଁ ଇଚ୍ଛା କରନ୍ତି। ଯଦି ଆମେ ଏଦନ ଉଦ୍ୟାନରେ ସେମାନେ ଆଦମ ହବା କ'ଣ କଲେ? ପାପ କଲେ ବୋଲି ପରମେଶ୍ୱର ତାଙ୍କୁ କ'ଣ କଲେ? ବିତାଡ଼ିତ କଲେ। ସେବେଠାରୁ ତାହାଙ୍କର ଆନନ୍ଦମୟ ଜୀବନ କ'ଣ ହେଲା? ସେଇଟା ସମାପ୍ତ ହୋଇଗଲା। ଦୁଃଖ, କଷ୍ଟ, କ୍ଲେଶ ଆସିଲା ସେ ପାପ କରିଥିବାରୁ। ଆଜି ସେଇ ଏଦନ ଉଦ୍ୟାନ କହିଲେ ମଣ୍ଡଳୀ ବୁଝାଏ। ଯଦି ମଣ୍ଡଳୀ ଥାଇ ଆମେ ପାପ କରିବା, ପରମେଶ୍ୱର ମଧ୍ୟ ଆମମାନଙ୍କୁ ବିତାଡ଼ିତ କରିଦେବେ। ଆମେମାନେ ମଧ୍ୟ ସେଇ କଷ୍ଟ ଦୁଃଖ ପାଇବା, ଆମେମାନେ କ୍ଲେଶ ପାଇବା, ପ୍ରଭୁଙ୍କ ଆଗମନ ଯାଇପାରିବାନି। ଲୋକମାନଙ୍କ ହସ୍ତରୁ ଆମେ କ୍ଲେଶ ଦୁଃଖ ପାଇ ନର୍କକୁ ଯିବା। କିନ୍ତୁ ପରମେଶ୍ୱର ଆମମାନଙ୍କୁ ସୁଯୋଗ ଦେଇଛନ୍ତି, ଆମମାନଙ୍କୁ ସେ ହାତ ଛାଡ଼ୁନାହାନ୍ତି। ପ୍ରତିଜ୍ଞା ଯେହେତୁ କରିଛନ୍ତି, ଆମମାନଙ୍କୁ ସେ କ'ଣ କରୁଛନ୍ତି ନା ସଜାଡ଼ୁଛନ୍ତି, ଆମ ଜୀବନକୁ ସଜାଡ଼ୁଛନ୍ତି। କିନ୍ତୁ ଆମେମାନେ ତାଙ୍କ ଯେତେବେଳେ ମୂର୍ତ୍ତିକା ହାତରେ, ଯେତେବେଳେ ମୂର୍ତ୍ତିକା କୁମ୍ଭାର ହାତରେ ଦେଲେ, କୁମ୍ଭାର ମୂର୍ତ୍ତିକାକୁ ସଜାଏ, ସେଇ ପ୍ରକାର ଆମେ ଯଦି ପ୍ରଭୁଙ୍କ ହସ୍ତରେ ଆମମାନଙ୍କୁ ନିଜ ଜୀବନ ସମର୍ପଣ କରିବା, ପ୍ରଭୁ ଆମମାନଙ୍କୁ କ'ଣ କରିବେ? ସଜେଇବେ, ଆମମାନଙ୍କୁ ପବିତ୍ରତା କରିବେ। ପରମେଶ୍ୱରଙ୍କ ନାମ ଗୌରବ। ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଆମର ସଦାସର୍ବଦା ଏଦନ ଉଦ୍ୟାନ ରହିବା ଆବଶ୍ୟକ। ଏଦନ ଉଦ୍ୟାନ ବାହାରକୁ ଯଦି ପଳାଇ ଯିବା, ତାହେଲେ ଆମେ ମୃତ୍ୟୁରେ ପଡ଼ିବା, ମୃତ୍ୟୁ ଆମକୁ ଆଚ୍ଛାଦନ କରିବ। ଉଦ୍ୟାନ ମଧ୍ୟରେ ଆମେ ରହିବା।
ଆବଶ୍ୟକ ଅଟେ। ହାଲେଲୁୟା। ପରମେଶ୍ୱର ପିତା ନାମ ଗୌରବ ହଉ। ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଏ ପ୍ରାର୍ଥନା ସମୟରେ ପରମେଶ୍ୱର ଅନୁଗ୍ରହ କଲେ, ଏ ସୁନ୍ଦର ବିଷୟ ଆମମାନଙ୍କୁ ଦେଲେ। ଏବାର ଆମେ ଉଦ୍ୟାନ ଭିତରେ ରହିବା, ସେଥିପାଇଁ ପରମେଶ୍ୱର ଆମକୁ ଅନୁଗ୍ରହ କରିବେ। ଏ ଉଦ୍ୟାନ କହିଲେ ପ୍ରଭୁଙ୍କର ମଣ୍ଡଳୀ ଅଟେ ନା ନାହିଁ? ପୁରା ମଣ୍ଡଳୀ ରହି ପ୍ରଭୁଙ୍କର ଆତ୍ମିକ ଭୋଜନ କରିବା, ଆତ୍ମାରେ ବଢ଼ିବା, ପ୍ରଭୁଙ୍କ ଇଚ୍ଛାରେ ଜୀବନ କାଟିବା। ପରମେଶ୍ୱର ଜୀବନ ଆମମାନଙ୍କୁ ପବିତ୍ରତା କରି ଗଢ଼ିବେ। ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କରିବେ ଯେ ତାହାଙ୍କ ଇଚ୍ଛା ଆମମାନଙ୍କ ଜୀବନରେ ସଫଳ ହେବ। ସେଥିପାଇଁ ପିତା ପାଇଁ ଧନ୍ୟବାଦ କରିବା। Praise the Lord, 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 praise the Lord. ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କଲେ ଆପଣା ଆରମ୍ଭରେ ପର୍ଯ୍ୟନ୍ତ ଚଳାଇ ଧନ୍ୟବାଦ କରିବା। Praise the Lord, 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 praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା ଦେଇ ପିତା, ପୁତ୍ର, ପବିତ୍ର ଧନ୍ୟବାଦ କରିବା। Praise the Lord, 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 praise the Lord. Hallelujah. ପରମେଶ୍ୱର ପିତା ନାମ ଗୌରବ।